ଚାଲ ବେ।
ଯିବିନି।
ଯିବୁନି କଣ ବେ? ଚାଲ। ଓହୋ।
ଆଲେ ଅତ ଦାଇବଲ ବୋଲି ଆମର କଣ ଲେଟପେଟ ନାହିଁ?
କଣ ନାହିଁ?
ଲେଟପେଟ।
ଶଳା ରେପ ନା ବଳାତ୍କାର ସେଠ ବେ?
ହେଲା ତିଦା ତାମାନ୍ୟ କେତେଲେ ତାନା ଭିତରକୁ ନେଇ ତ।
ଆଉ କଣ ଘର ଭିତରକୁ ନେଇକି ପଖାଳ ଖୋଇକି ଆଣିଥାନ୍ତି?
ଗଲ ଭିତରକୁ କିଏ ମନା କରୁଛି କି? ଆଁ, ତେଇତି ତମାନନ କରିଥିଲେ ହେଇନଥାନ୍ତା? ଆଁ, ତାହେଲେ ଆପଣ ନିଜେ କହିଲେ ଏତି କଣ କଥା ଡାକି ଆଣିଆନ୍ତା ଠିକ ହେଲା?
ବାହାରେ ସମାଧାନ କରିଦେଲନି, ଏଠି କାହିଁ ଆସିଛ?
ବା ବୁଧିଆ ଲୋକ ଦିଏ તે ବୁଝିଲେ, ତାଙ୍କ ମୁଣ୍ଡରେ ବୁଦ୍ଧି ଅଛି। ତୋ ତ କଲମ ତାଲି, ତୁ କନେତ ବଲ।
ଅନାନି ପକେଇବି ପାର, ଦେଖିବୁ ଛଟଛଟ ହେଇକି ମରିବୁ।
ମରିବୁ? ମୁଁ କଣ ମାଛ ନା ପୋକବେ ଥତ ତ ମରିବି?
ସାର୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ, ଇଏ ମତେ 100 ଟଙ୍କା ଲାଞ୍ଚ ଦଉଛି, ମୁଁ କାହିଁକି ନେବି? ଆରେ ଯେତିକି ଫାଇନ ତୁ ସେତିକି ଦବୁ ନା ଆଉ।
ଆଉ ଟଙ୍କା କଣ ଗଛରେ ଫଲୁଛି? ତୁ ଦା କହିବୁ ମୁଁ ତତେ ଥେୟା ଦେଇଦେବି ନା କଣ? ମୁଁ ଟିକେ ବଥି ପଦେ ଆଗେ।
କଣ ବସିଲାଣି?
ଓ।
ଏବେ ଚନ୍ଦା, ଯଦି ଫାଇନ ଦବୁନି ଆଉ ଡ୍ରାଇଭିଂ ଲାଇସେନ୍ସ ପକେଟରେ ଧରିକି ବୁଲୁନୁ, କହିଲା କଣ ନା ଲୋକାଲ ଲୋକ ମୁଁ।
ଆ ଲୋକାଲ ନୁହଁ କଣ ଏତି ନା କଣ?
ଆଉ?
ତାଲିଆ ତାଇଲେ ଲଉତି ଆଟା ଦେବ ଦେ ଅତ ତ ଲଉତି। ଆମେ ଲୋକାଲ ନୁହଁ କଣ ତମେ ଲୋକାଲ? ବେଶୀ କଥାବାର୍ତ୍ତା କହୁଛି। ତୋତେ ବୁଝେଇକିରି କିଛି ଲାଭ ନାହିଁ ବେ।
ସାର୍, ଏ କଣ ମତେ ତୁ ତାକର କରୁଛି?
ତୁ ଗୋଟେ ସାମାନ୍ୟ କନେତ ବଲ, ତୋତେ ତୁ ତା କହିବିନି ଆଉ କଣ? ଆପଣ ତାହେଲେ ଆତନ୍ତୁ ବତନ୍ତୁ, ତୁ ଗୋଟା ତୋତଲ। ତାହେଲେ ଆପଣ ଟିକେ କଥାଟାକୁ ଟିକେ ଗବିଲେଇକିରି ଚିନ୍ତା କରନ୍ତୁ। ବେଲେ ବେଲେ କଣ ଆପଣ ଗୋଟା ଗୋଟା ଦିନ ତ ଗଲେ ତା ଦଉନାହାନ୍ତି କି? ଗଲୁ ଆସିଲା ବେଳେ କେତେବେଳେ ମୋବାଇଲ ଫୋନଟା ତା ଦଉଥିବେ, ଘଣ୍ଟାଟା ତା ଦଉଥିବେ, କେତେବେଳେ ଥାନାର ଲୋଦବାଲଟା ଥା ଦେଇକିରି କେ ତୋପଲକୁ ଯାଉଥିବେ। ମୁଁ ସେମିତି ମୋ ଲାଇସେନ୍ସଟା ଥାଦେଇ ଆସି ତତଲେ ଅତ ଧଲି ପଳେଇ ଆଇତି। କଣ ତା ନିଆଁ ଲାଗିଗଲା ଥଉତୁ ହାଲ। ଆଲେ ବାବା, ଏ ତ ଭାଲି କଲା ପିଥଲ।
ଫାଟିଲା।
ଯେତିକି କହୁଛି ସେତିକି କର, ବଡ଼ ବଡ଼ କଥା କହନି।
ଥାଲ।
500 ଟଙ୍କା ଫାଇନ ଦେ।
କେତେ?
500 ଟଙ୍କା ଫାଇନ ଦେ।
ଥାଲ ପାଲିବିନି ଥାଲ, ଥାଲ ଗଲିବ ଲୋକ ଥାଲ ମଲିଦିବି ଥାଲ। ଥାଲ ଅତଲ ଦଉ ପଲିସ୍ଥିତି ଆପଣ ଜାଣିନାହାନ୍ତି। ତା ସାଙ୍ଗରେ ଦଉ ମୋଲା ଆଉ ବେଲ ଆସିଛନ୍ତି, ଥିଏ ପୁଲା ଆମର ଫତଉଛନ୍ତି। ମୋଲ ପଲିବିଥନ ହଉଛି ବାଣୀ ବିଆଲ, ଥେତୁ ଆତାଦ୍ୟ ବିଆଲ, ଆତାଦ୍ୟ ବିଆଲୁ ଦୈଦ ବିଆଲ। ତାଲି ଭିତରେ ମୁଁ ଖାଲି ଧକଲ ଧକଲ କଲୁ ଏତେ ଟଙ୍କା।
500 ଟଙ୍କାଟା ଫାଇନ ଦେ।
ଦଉତି ଦଉତି ଥାଲ।
ଗୋଟେ ଧନ୍ଦା ଲଗେଇଛି।
ଏଇ ଗଣ।
ଆବେ ବୋଉ କୁମ୍ପି ଭାଙ୍ଗି ନେଇ ଆସିଛୁ ବୋଧେ।
ନିଅନ୍ତୁ, ଭଲ କିଲି ଗନିକିଲି ଲଖନ୍ତୁ।
20, 30, 40, 50, 60, 70, 80, 90, 100, 200, 150, 50। ମା ମରୁ। 1, 2, 3।
ଗନୁଥା, ଥନ୍ଦିଆ ତାଙ୍କେ ଥିମିତି ଗନୁଥା।
ତୁଟା ମଣିଷ ନା ରିଜର୍ଭ ବ୍ୟାଙ୍କ ବେ? ଏତିକି ଖୁଚୁରା ଧରିକି ବୁଲୁଛୁ। 100, 110, 120, 130, 140, 150, 200। ଭଗବାନ, ମଲା ମଣିଷ ଆଜି ପ୍ରଭୁ, ଏ 100।
କେତେ ଟଙ୍କା ହେଲା?
391।
ଏଇ ଆଉ ଦେ।
ଥାଲ ଥତ କଥା ଆଉ ନାହିଁ। ଲା ସମ୍ପତ୍ତି ଏଇ ଘଣ୍ଟାଟା ଲଖନ୍ତୁ।
ସାର୍, ସାର୍, ଏ ଘଣ୍ଟାଟା ଚାଲୁନି, ଖରାପ ହେଇଛି। ଖାଲି ସେକେଣ୍ଡ ଘଣ୍ଟା ଗୋଟିଏ ଥରା ବେମାର ଭଳିଆ ଥର ଥର ହଉଛି, ପୋଲିଓ ରୋଗୀ ଭଳିଆ।
ପଇସା ଦେ, ରଖ ତାକୁ।
ଥାଲ ବେତଲି ପକେଇଲେ ତାଲିବ।
ତତେ ଯାହା କହୁଛି ଦେ।
ଠିକ ଅଛି ତାହେଲେ, ଲାଗନ୍ତୁନି। କା ମୁଁ ଆଜି ଚାହିଁଥିଲି ଲା ତ 100 ଟଙ୍କା ମୁଁ ଲଖିଥିଲି, ନିଅନ୍ତୁ ଆଉ ଦଲମ ତଇବନି।
ଏଇ, ଯା ଏଠୁ।
ତାହେଲେ ଦା କହିଲେ ମୁଁ ତା ଦେଲି। ଗୋଟା କାଗଜରେ ଲେଖିଦିଅନ୍ତୁ, ଆଜି ଦିନ ପାଇଁ ମୁଁ ଦୁଆଲେ ପାଲିବି ଠିଆ ଦେ ଅତ ପୁଲେଇ। ଦାଉତି ଥାଲ, ଇଏ ଥାନାର ନିୟମ ଠିକ ନାହିଁ, ଖାଲି ଲାଗୁଛନ୍ତି ଆଉ ପୋଲିସ ମାନେ ତ ଥେୟା ଆଉ।
ଓହୋ, ଗୋଟେ ଧନ୍ଦା ଲଗେଇଛି।
ପବନା।
ଆଜ୍ଞା ସାର୍।
ଦେ।
ସାର୍, ଏଗୁଡ଼ା ସାର୍ ନିଅନ୍ତୁ ସାର୍। ସାର୍।
ନବୁ କିରେ? ହୁଁ।
ନା ସାର୍, ମୁଁ ସେ ଲାଞ୍ଚ ଫାଞ୍ଚ ସାର୍ ନିଏନି।
ପୁରୁଣା ହେଇଗଲେ ସବୁ ଆସ୍ତେ ଆସ୍ତେ ଅଭ୍ୟାସରେ ପରିଣତ ହେଇଯିବ, ବୁଝିଲୁ?